ଛତିଶଗଡ଼ ଜଙ୍ଗଲରେ ଚିତାବାଘ ଶିକାର ଘଟଣା, ଓଡିଶାରୁ ୩ଶିକାରୀ ଗିରଫ ହୋଇଛନ୍ତି। ଛତିଶଗଡ଼ର ଇନ୍ଦାଗାଁଓ ରେଞ୍ଜ ଅନ୍ତର୍ଗତ ଛେଲା ଜଙ୍ଗଲରେ ଗତ ମେ 19 ତାରିଖରେ ଏକ ମୃତ ଚିତାବାଘ ଉଦ୍ଧାର କରିଥିଲା ବନ ବିଭାଗ। ଏହି ବାଘକୁ ଶିକାର କରିଥିବା ଅଭିଯୋଗରେ ଓଡ଼ିଶାର ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପ୍ରଥମେ ନବରଙ୍ଗପୁର ରାଇଘର ହଳଦୀ ଗାଁର ରାଜମନ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରାଯାଇଥିଲା। ଏହାପରେ ଆଉ ଦୁଇ ସହଯୋଗୀ ମାଳତୁ ସାନ୍ତା ଓ ରମେଶ ସାନ୍ତାଙ୍କୁ ଗିରଫ କରାଯାଇଥିଲା। ବନ୍ୟଜନ୍ତୁ ଶିକାର କରିବା ଅଭିଯୋଗରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ये जो है 6 लाख का मामला है, 19 तारीख का घटना है, जो कि हमने एक जने को अंदर किए हैं अभी और दो फरार था उसको अभी लाए हैं। और तेंदुओं को फंदा लगाए थे, अचानक बयान फंस गया, उसको मृत्यु भी हो गया। तो लोगों को लाए हैं यहाँ पे अपने वन विभाग। दोनों आरोपी फरार थे, उसको हम लेके आए हैं यहाँ पे। जो अपना जो भी भारतीय वन्य प्राणी के आधार पे अपन कार्रवाई करेंगे।
वन्य प्राणी।